ଦେଖନ୍ତୁ, ଏହା ଗାଁ ଭିତର ଗୋଟେ ରେସ୍କ୍ୟୁ କଲ୍। ଏ କାନ୍ଥ ଭିତରେ ଗୋଟେ ଆମର ସ୍ୟାଣ୍ଡ ବୋଆ ସ୍ନେକ୍ ଅଛି, ତାକୁ ଆମେ ଏଠାରେ ରେସ୍କ୍ୟୁ କରିବୁ। ନାଇଁ ନାଇଁ, ଦୁଧିକିଆ ସାପଟା ଧର ଧର। ଏ ଗୋଟେ ବାଡ଼ିଟେ ଦେଖ, ସୁଟିଂ।
ବାଟେ ଦେଲ।
ସୁଟିଂ ହେଉଛି, ଇଆଡ଼େ ଇଆଡ଼େ କର। ହେ ବାଟ ଦେ, ବାଟ ଦେ। ଏଇଟା ଦିଅ। ଏଇଟା ପଡ଼ିଥିଲା ଏଇଠି ତମର ଗୋଟେଇକି ଆଣିଲି।
ବଡ଼ଟେ ଆଣିବି।
ଏଇଟା ଯାଇପାରୁନି। ଟିକେ ବି ମିସ୍ ଜଜମେଣ୍ଟ ହେଲେ ସାପଟି ଘର ଭିତରକୁ ପଶିଯାଇପାରେ ଏବଂ ସେମାନେ ଭୟରେ ରହିବେ। ତେଣୁ ଆମେ ତାକୁ ଧରିବାକୁ ପଡ଼ିବ।
ତାକୁ ଘର ଭିତରେ କୋଉଠି ପଶୁଛି?
ପଶିଯାଉଛି ବହୁତ ଜୋର।
ଅଇଲା ଆସୁନୁ, ସାପଟାକୁ ବାହାର କରିବୁ, ଦେଖିବୁ। ହେଠି ଶୋଇଛୁ, ଆ ଦେଖିବୁ, ସାପଟା ତ ଘର ଭିତରେ ପଶିଗଲାଣି। ସେ ଆସିଛି, ସେ ବାହାରକୁ ଯା, ଧାଇଁ ଭେଗି ଧାଇଁ।
ଆ ଦେଖିବୁ ଲୋ ବୋଉ ସେଠି।
ହେ ପୁଅ ଆଇଛି।
ଦୂର ଦୂର ଦୂର।
ତୋତେ ତ ଡାକିଲା ହେଲେ ଶୁଣୁଥିବୁ। ଏ ହେ, ଦେଖ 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 ଧାଇଆ।
ମୋଟାଟା ଖାଲି ଆଉ କଣ? ଛୋଟ ସାପଟେ।
ଆଗ ପୁଅ, ତା ହାତରେ ଧରିଛ ତମେ, ତା ମୁଣ୍ଡଟା ହେପଟେ ବି ଅଛି ପରା।
ନାଇଁ ନାଇଁ।
ତମେ ତ ଦାଣ୍ଡ ଆଡେ ଆଣିବ।
ଚାଲ ଚାଲ, ଏଇଠି ଗୋଟେ ଡବାଟା ମୋର ଅଛି ସାଇକେଲ।
ପୁଅର ନା, ମୁଁ ଏବେ ଲେମ୍ବୁ ମୂଳଟାରେ ଗୋଟେ ସାର ଦଉଥିଲି ଯେ ଏଡ଼ିକି ଏଇଟା ସାପଟା ବାହାରିଲା, ତାକୁ ନେଇ ତଳ ବାଇରେ ପକେଇଦେଲି।
ଏଇଠି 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 ମୁଣ୍ଡ କିଛି କୁଆଡ଼େ ଯିବନି ସେ, କୁଆଡ଼େ କିଛି ନାହିଁ। ଡବାଟାରେ ପକେଇଦେବା ଖାଲି। ଏଇଟା ଦୁଧିକିଆ ସାପ, ଏଇଟା କିଛି ନାହିଁ।
ଆଉ କହୁଛୁ ଚନ୍ଦନ ପରା?
ନାଇଁ ନାଇଁ।
ଦେଖିଲ କେମିତି ହଉଛି ସେ।
ଏ ମା, ଏଇଟା ଗାଈ ବାଛୁରୁ କ୍ଷୀର ପିଇ ଦଉଛୁ ଯେ।
ନାହିଁ, ମିଛ କଥା ଏଟା ସବୁ।
ହଁ।
ବୁଝିଲ?
ସେ ପୁଚୁରାଟା ଲୋ ମା, ତୁ ସାଙ୍ଗରେ ମୁଁ କେବେ ଭାତ ଖାଆନ୍ତିନି।
ଭାତ ମୁଁ ମୋର ସାବୁନ ହାତ ଧୋଇବିନି କି?
ହୁଁ, ତ ହେଲେ ବି ମନେ ପଡ଼ିବ ତୋ ତୋଡ଼ି ସାପ।
ଡବାଟା ମତେ, ଡବାଟା ଫୋପାଡ଼େ ଖାଲି।
ଦେଖ, ତୋହରି କାନ୍ଥ ଭିତରୁ ସେ ଭିଡ଼ିକି ବାହାର କରୁଛି। ଆରେ ଗୋଖର ସାପ ଗୁରା ଏମିତି ଧରିକି ତା ମୁଣ୍ଡଟା ଖାଲି ଦେଖିବା ଯେ କେମିତିଆ, ଜାଣିଦବା ଏଇଟା ଦୁଧିକିଆ ସାପ ବୋଲି।
ତା ଦେହରୁ ଜାଣିପାରିବନି, ଚକୋଲେଟ୍ କଲର୍ ଦେହଟା ଅଛି।
ଏଇଟା କାମୁଡୁ।
ଆଉ କାମୁଡ଼ିବେନି।
ଏ ବିଷ ଅଛି ଆର?
ନାଇଁ, ବିଷ ନାହିଁ, ବିଷ ନାହିଁ, ବିଷ ନାହିଁ, ବିଷ ନାହିଁ ତାର କିଛି। ଦିଅ, କ୍ୟାପ୍ଟା ଦିଅ।
କ୍ୟାପ୍
କ୍ୟାପଟା ଆଣିନି କିରେ?
ଏଇଟା।
ଅଛି ନା, ଅଛି, ଦିଅ।
ସଇଲା।
କଣା ନ ରଖିଲେ ମରିଯିବନି।
ଅଛି କଣ?
ତୁ ଆଣିଥିଲୁ ଘରୁ?
ହଁ, ଯୋଉ ଗାଁ ଭିତରୁ ଆମେ ଧରିଥିଲୁ ସ୍ୟାଣ୍ଡ ବୋଆ, ତାକୁ ଆମେ ଜଙ୍ଗଲରେ ରିଲିଜ୍ କରିବୁ। ମାନେ କ୍ୟାମେରାଟା ଦେଖନ୍ତୁ, ସେଠୁ ପଳେଇଲା। ଚାଲ। ଛାଡ଼, ସେଠାରୁ ପଳେଇବ। Good luck.